କୁମାର ପୂର୍ଣ୍ଣମୀ ଦିନ ଗଜଲକ୍ଷ୍ମୀ ପୂଜା ହିଁ ଷ୍ଟାର୍ଟ ହୁଏ। ଆଉ ଏଇ ବର୍ଷ ଏଇ ପୂଜାକୁ ଆମେ ଅନେଇକି ବସିଛୁ। ବର୍ଷକରେ ଥରୁ ଆସେ। ବହୁତ ବଢ଼ିଆ ଲାଗୁଛି ବୁଲିବାକୁ, ଆଉ ବହୁତ ଦୋକାନ ପତ୍ର, ଖାଇବା ପିଇବା ପାଇଁ ବହୁତ, ଆଉ ବହୁତ ଲୋକ ବି ଗହଳି ଅଛନ୍ତି। ଆଉ କେନ୍ଦ୍ରାପଡ଼ାର ସହରର ଗଳିକନ୍ଦିରେ ହିଁ ଗଜଲକ୍ଷ୍ମୀ ବସିଛନ୍ତି, ଆଉ ବହୁତ ବୁଲିବାକୁ ବହୁତ ଭଲ ଲାଗୁଛି, ଆଉ ବହୁତ ଆମେ ଏନ୍ଜୟ କରୁଛୁ। ଆଇନ ଶୃଙ୍ଖଳା ମଧ୍ୟ ଭଲ ଅଛି, ଆଉ ମାନେ ବିଭିନ୍ନ ଟାଇମ୍ରେ ବିଭିନ୍ନ କ୍ରାଇମ୍ସ ହୁଏ, ଚେନ୍ ଫେନ୍ ଛିଡ଼ା ଛିଡ଼ି ଏସବୁ ହୁଏ। ଏବେ ବହୁତ ମାନେ ଟାଇଟ୍ ଅଛି, ପୁଲିସ ସବୁଆଡ଼େ ଅଛନ୍ତି, କିନ୍ତୁ କିଛି ସେମିତି ଅସୁବିଧା ହେଉନି। କେନ୍ଦ୍ରାପଡ଼ାରେ ତ ରସାବଳି ଫେମସ୍। ରସାବଳି ଖାଇଲୁ, ଆଉ ସବୁଠି ଚାଟ୍, ଗୁପଚୁପ୍ ଏସବୁ ଖାଇଲୁ, ଆଉ ସାଙ୍ଗମାନଙ୍କ ସହିତ ବୁଲିକି ଏନ୍ଜୟ କରୁଛୁ। ପିପିଲିରୁ ଆସିଛି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ରସାବଳି ଫେମସ୍ ଆଣ୍ଡ ଗଜଲକ୍ଷ୍ମୀ ପୂଜା ମଧ୍ୟ ଫେମସ୍। ଆଉ ମୁଁ ବହୁତ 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 ମାନେ ଖୁସି ଲାଗୁଛି, ଆଜି ଏଥରକ ଫାର୍ଷ୍ଟ ଟାଇମ୍ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛି।
କେନ୍ଦ୍ରାପଡ଼ାରେ ଏଇଟା ଗଣପର୍ବ, ଲୋକମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ଆମେ ସବୁଆଡ଼େ ପ୍ରାୟ ବୁଲି ସାରିଲୁଣୁ। ଆଜି ସେକେଣ୍ଡ ଦିନ, କାଲି ତିନିମାଣିଆଡ଼େ ବୁଲିବାକୁ ଯିବୁ। ସାଜସଜା ତ ବହୁତ ହେଇଛି, ବଢ଼ିଆ, ବହୁତ ଭଲ ଲାଗିଲା, ଆଉ ପୁରା ଏନ୍ଜୟ କରୁଛୁ ଫୁଲ୍। ଆଉ ମୋ ଯା ମାନେ ଆସିଛୁ, ଆଉ ଛୁଆ ଝିଅ 2 ଜଣ ଆସିଛନ୍ତି, ଏତିକି ଆସିଛୁ। ଆଉ ଲୋକମାନେ ବହୁତ ଭିଡ଼ ଅଛି, ସବୁଆଡ଼େ ବିଭିନ୍ନ ପ୍ରକାର ଫଙ୍କସନ୍ ହେଉଛି, ଭଲ ଲାଗୁଛି।
କେତେ ଠାକୁର ଦେଖିଲେ ଆଜ୍ଞା?
ପ୍ରାୟ 20-25ଟା ଠାକୁର ଦେଖି ସାରିଲୁଣୁ।
ବହୁତ ଭଲରେ ହେଇଛି। ଯୁଆଡ଼େ ଦେଖିଲେ ସିଆଡ଼େ ଦୋକାନ ପୂଜା, ଚାରିଆଡ଼େ ଦୋକାନ, ଠୁଙ୍କା ପୁରୀ, ଚାଟ୍, ସେ ମୋମୋ ଫୋମୋ କ'ଣ ନ ଅଛି, ଚାରିଆଡ଼େ ଠାକୁର, 40-50 ଠାକୁର। ଏତେ ଭଲ ଭାବରେ ଏଇ ବର୍ଷ ଗଜଲକ୍ଷ୍ମୀ ସଜାସଜି ହେଇଛି, କହିବାକୁ ନାହିଁ। ପୋଲିସ ମାନେ ଏତେ ସୁରକ୍ଷିତ ରଖିଛନ୍ତି। ଆଉ ମୁଁ ଚାଲି ଚାଲି ବହୁତ ବାଟ ଯାଇ ବୁଲିକି ଆସିଲେ ଗୋଡ଼ ହାତ ବହୁତ କାଟୁଛି, କିନ୍ତୁ ବସଷ୍ଟାଣ୍ଡ ଗଲି, ବସଷ୍ଟାଣ୍ଡରେ ରସାବଳି ଖାଇଲି, କିନ୍ତୁ ସେଇ ବାଟରେ ଦେଇକି ଦୁରିଆ ଗଲି। ଦୁରିଆ ଯାଇ ଯାଇ ଏବେ ବହୁତ ଠାକୁର ଦେଖିଲି, ବଢ଼ିଆ ବଢ଼ିଆ ସଜେଇଛନ୍ତି। ତିନିମାଣିରେ ବି ବହୁତ ଭଲ ସଜେଇଛନ୍ତି। ଏବେ ଆଜ୍ଞା ଘରୁ ଫେରୁଛି। ଏବେ ଆମ ଘର ଖଡ଼ିଅଙ୍ଗ, ଖଡ଼ିଅଙ୍ଗ ମେଢ଼ଟା ହେଇଛି, ବହୁତ ସୁନ୍ଦର ଭାବେ ହେଇଛି।
ଆମର ଯୁଆଡ଼େ ଯିବ ସିଆଡ଼େ ଖାଲି ଦୋକାନ। କିଏ ବାପା ମା ତାଙ୍କ ପିଲା ଛୁଆଙ୍କୁ ନେଇକି ଆସିକି ଖୁଆଉଛନ୍ତି, ବୁଲଉଛନ୍ତି। ଆଇସ୍କ୍ରିମ୍ ଠାରୁ ଥଣ୍ଡା ଯାକେ ସବୁ ଅଛି। ସେଇଥିପାଇଁ ଆମର ଆଜି ଏଇଥରକ ଗଜଲକ୍ଷ୍ମୀ ପୂଜା ବହୁତ ଭଲସେ ହେଇଛି ଏଠି। ଆଉ ପୁଲିସ ମାନେ ବହୁତ ସୁରକ୍ଷାରେ ଜଗିଛନ୍ତି, ଜଗି ରହିଛନ୍ତି। ଆଉ ଚୋର ଡକାୟତ ମାନେ ଏତେ ଚୋରି କରିବାର ଆଉ ଲାଗୁନାହାନ୍ତି। ଧନ୍ୟବାଦ।
ମାହୋଲ ଏବେ ଭିଡ଼ ହେଇନି, ଆଉ 2 ଦିନ ଗଲେ ବହୁତ ଭିଡ଼ ହବ। ଫାଙ୍କା ଏବେ ଦେଖୁଛନ୍ତି ବାପା ଆଉ ଏ ଭଉଣୀ ସାନ।
କେମିତି ଲାଗୁଛି ପୂଜା ବୁଲିଲା ପରେ କେମିତି ଲାଗୁଛି?
ପୂଜା ଏଥର ବହୁତ ସୁନ୍ଦର ଡେକୋରେସନ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ।
ଇଏ ହେଉଛି ମା ଗଜଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା। ଏଠାରେ କେଉଁ ଅନାଦି କାଳରେ ପୂଜା ହେଇ ଆସୁଅଛି, କେହି ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ପ୍ରତିବର୍ଷ ଆମେ ମହା ସମାରୋହରେ ପୂଜା କରୁ। ଏଠିକାର ପ୍ରଥା, ପରମ୍ପରା, ନୀତି, ଚାଲିଚଳନ, ଅନ୍ୟାନ୍ୟ ବ୍ୟବସ୍ଥା ସ୍ୱତନ୍ତ୍ର ଏବଂ ଓଡ଼ିଶାରେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ଅଛି, ତାକୁ କେହି ଆମେ ଭୁଲି ପାରିବ ନାହିଁ। ଏଠି ପ୍ରତିବର୍ଷ ଏ ପୂଜା ପ୍ରାୟତଃ 9-10 ଦିନ ଧରି ଚାଲେ ଏବଂ ନିଆରା ଢଙ୍ଗରେ ଚାଲେ। ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ସମାଗମ ହୁଅନ୍ତି ଏବଂ ବଜାର ଲାଗେ ଏବଂ ଆମର ଯେଉଁମାନେ ବଜାର କମିଟି ଅଛନ୍ତି, ସେମାନଙ୍କର ମଧ୍ୟ ବିକ୍ରି ବଟା ଭଲ ହୁଏ। ତା ସହିତ ଏଠି ଯାହା କିଛି ପୂଜା ହେଉଛି, ଅତି ଶୃଙ୍ଖଳାର ସହିତ ହୁଏ। ଏଠି ପୋଲିସ ଭାଇମାନେ ହୁଅନ୍ତୁ, ମିଡ଼ିଆ କର୍ମୀମାନେ ହୁଅନ୍ତୁ କି ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ହେଉ, ସମସ୍ତଙ୍କ ଗୋଟେ ସ୍ୱତନ୍ତ୍ର ଭୂମିକା ଥାଏ। ଆଉ ଏ ବର୍ଷର ଯେଉଁ ପୂଜା ଗୋଟେ ସ୍ୱତନ୍ତ୍ର ଲାଗୁଛି, ପାଗ ମଧ୍ୟ ଅନୁକୂଳ ପାଗ ଅଛି। ହଜାର ହଜାର ଶ୍ରଦ୍ଧାଳୁ ପୂଜା ମଣ୍ଡପରେ ସବୁ ଭିଡ଼ ଜମିବାକୁ ଲାଗିଲାଣି। ଆଶା କରାଯାଉଛି ଆଉ ଦିନେ 2 ଦିନ ପରେ ଆହୁରି ଭିଡ଼ ଜମିବ ବୋଲି ଆଶା କରାଯାଉଛି।
ଠାକୁର ଦେଖିବାକୁ ଆଇଛି, ଯୋଉ ଗଜଲକ୍ଷ୍ମୀ ଠାକୁର। ମୁଁ ମାମାଙ୍କ ସାଙ୍ଗରେ ଆଇଛି, ମହିପାଳରେ ଆଇଛି। ବହୁତ ଠାକୁର ଦେଖିଲି, 5ଟା ଠାକୁର। ଚାଉମିନ ଖାଇଥିଲି, ଆଇସ୍କ୍ରିମ୍ ଖାଇଥିଲି।
ଆଉ
ଖାଇଥିଲି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।